ହ୍ୟାଲୋ, ନମସ୍କାର, ମୁଁ ଆରତି ପଟ୍ଟନାୟକ। ଆଜି ମୁଁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ମା ଆମର କ'ଣ ରୋଷେଇ କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର ଘର। ଏଇଠି ଅଛନ୍ତି ଆମ ଠାକୁର। ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ଠାକୁର ଘର। ଆଉ ମା ଏଇଠି ରୋଷେଇ କରିବେ। ମାଆଙ୍କର କାର୍ତ୍ତିକ ମାସ ଯେହେତୁ ସେ ହବିଷ କରନ୍ତି, ସୋମବାର ତାଙ୍କର ଆଜି ଉପାସ। ଖାଲି ଖାଇଛନ୍ତି ଶାଗୁ ଟିକେ। ଏଇନେ ରୋଷେଇ କରି ସାରିଲା ପରେ ସେ ଠାକୁରଙ୍କ ଭୋଗ ଦେଇକି ଯାହା ଖାଇବେ। ମା କ'ଣ ରୋଷେଇ କରିବ ଆଜି? କ'ଣ କ'ଣ ହବିଷ ଡାଲମାରେ କ'ଣ କ'ଣ ପକେଇବ କୁହ, କୁହ।
ତୁ କରିଛ ଆଳୁ, କଦଳୀ,
ଏଇଟା ହେଉଛି କଦଳୀ, ସାରୁ, ଆଉ ଏଇଟା ହେଉଛି ଓଉ, ଆଉ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଶୁଖିଲା ଲଙ୍କା ଯାହା ଦେଇପାରିବେ।
ଅଦା, କଞ୍ଚା ଲଙ୍କା,
ହଳଦୀ ପଡ଼ିବନି, ଖାଲି ଲୁଣ ପଡ଼ିବ। ଆଉ ଇଏ ହେଉଛି ଶାଗ, ଇଏ ହେଉଛି କଖାରୁ, ଆଉ ମେନ୍ ହେଉଛି ଇଏ ଦେଖନ୍ତୁ, ଇଏ ହେଇଛି କଞ୍ଚା ମୁଗ, ଚୋପା ଛଡ଼େଇକି ମା ଥୋଇଛନ୍ତି, ଗଳେଇକି ଥୋଇଛନ୍ତି।
କଞ୍ଚା
ଇଏ କଞ୍ଚାରେ ରୋଷେଇ ହେବ। ଇଏ ହେଉଛି ଆମର ହବିଷ ଡାଲମା।
ଡାଲମା।
ହବିଷ ଡାଲମା ପାଇଁ ପ୍ରସ୍ତୁତ କରିବେ ମା। ଏବେ କେମିତି ରୋଷେଇ କରିବେ, କ'ଣ କରିବେ, ମୁଁ ତୁମକୁ ସବୁ ଦେଖେଇବି। ଦେଖନ୍ତୁ, ସବୁ କଟା ହେଇସାରିଛି।
ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ କର ସତେ।
ଏଇଟା ନଡ଼ିଆ କୋରା, ମୁଗ ଡାଲି, କଦଳୀ ଏମିତି କଟା ହେବ, ଛୋଟ ନୁହଁ କି ବଡ଼ ନୁହଁ। ଓଉ ଏମିତି କଟା ହେବ। ଓଉ କାଟିବା ଟିକେ ବଡ଼ କଷ୍ଟ। ଏଠି ଅଦା ଅଛି, କଞ୍ଚା ଲଙ୍କା ଅଛି, ଜିରା ଅଛି। ଇଏ ସାରୁ ବସି ପଡ଼ିଛି, ବସିଛି ସାରୁ।
ଯାହା କହିଲି ବିଧି ମତେ ସେ କଥା ଶୁଣ ଏକ ଚିତ୍ତେ।
ସାରୁ ଟିକେ ଫୁଟିଗଲେ ତାପରେ ମୁଗ ପଡ଼ିବ, କଦଳୀ ପଡ଼ିବ, ଆଉ ଲୁଣ ପଡ଼ିବ।
ଅଶ୍ୱିନୀ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିଲେ ଯେଉଁ ଜନ ଫଳ କରିଛି ସେହି ଦିନ।
ଲାଷ୍ଟରେ ଓଉ ଆଉ ନଡ଼ିଆ କୋରା।
ରଜନୀ ପ୍ରାତଃ କାଳ ଦେଖି ସତ୍ୱରେ ସାଧନ ଉପସ୍ଥିତେ।
ଏଠି ଦେଖିଲେ, ହଉ ଫୁଟୁ, ଆପଣଙ୍କୁ ଦେଖାଉଛି।
ଗ୍ରାମ ଉପାନ୍ତେ ଏଥିରୁ ବିଧି ସେ କାଳ ସଞ୍ଜ ତିଥି।
ଦେଖନ୍ତୁ, ଫୁଟିଲା ସାରୁ, ଠକ୍ ଠକ୍ ହେଇକିନି ଫୁଟିଗଲା। ତାପରେ ମୁଗ ପଡ଼ିଲା।
ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ।
ମୁଗ, କଦଳୀ। କଦଳୀ ଦେଖନ୍ତୁ, ସୁନ୍ଦର ସାଇଜ ହେଇକି କଟା ହେଇଛି।
ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ବ୍ରତ, ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଉତ୍ତର ଖଣ୍ଡେ ସାରସ୍ୱତ।
କଦଳୀ ପଡ଼ିଲା, ଏବେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ।
ଶିଶିର ଶଯ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ
ହେଲା ପରେ ଦେଖାଯିବ ପୁରା ହ୍ୱାଇଟ୍, ବଢ଼ିଆ ସୁନ୍ଦର ଦେଖାଯିବ।
ଜନ୍ମ ଜପ କରେ। ନମୋ ମହାଦେବ ବାସ କରୁଣା କର ପୀତବାସ।
ଏଇଟା ମାସକ ଯାକ ଖାଇବା କଥା। ଆମର ମା ପାରୁନାହାନ୍ତି ବୋଲି ସେ ମନ୍ଦିରରୁ ସବୁଦିନ ଅଣା ହେଉଛି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ଶତକ ନାମ ପଞ୍ଚମ।
ଖାଲି ସୋମବାରଟା ରୋଷେଇ କରୁଛନ୍ତି, ନହେଲେ ସବୁବେଳେ ଏଇଟା ମାସକ ଯାକ ଖାଇବା ଖାଉଛନ୍ତି ଲୋକ। ଯିଏ ହବିଷ କରୁଛନ୍ତି ସେ ଖାଉଛନ୍ତି ମାସକ ଯାକ ହବିଷ ଡାଲମା। ଦେଖନ୍ତୁ, ମାଆଙ୍କ ରୋଷେଇ ସରିଗଲା। ଏବେ ଠାକୁରଙ୍କୁ ଭୋଗ ହେଇଛି। ଏଇ ଶିବଙ୍କ ପାଖରେ ଭୋଗ ହୁଏ।
ସବୁ ସେଇ ଅପରାଧ।
ଦେଖନ୍ତୁ, ମା ଖାଇବା ପାଇଁ ବସିଲେ। ହବିଷ ଡାଲମା ଆଉ ଭାତ,
ଅରୁଆ ଅନ୍ନ,
ଅରୁଆ ଅନ୍ନ ଘିଅ।
ଅରୁଆ ଅନ୍ନ, ଘିଅ।
ଶାଗ ଭଜା, କୋଶଳା ଶାଗ ଭଜା।
ଇଏ ହେଉଛି ଆମର ପଥୁରୀ। ଇଏ ହେଉଛି ପଥୁରୀ, ପଥୁରୀ ଥାଳି, ପଥୁରୀ। ଏଇଟା କ'ଣ ବେଲା ପ୍ଲେଟ୍ ବି ଅଛି, ଶାଗ ଭଜା ଖାଇପାରିବେ। ଇଏ ହେଉଛି ଡାଲମା। ଦେଖିଲେ, ଏଇ ଡାଲମାଟା ବଘରା ହୁଏନି, ସିଝା ଡାଲମା ସିଝା ହୁଏ। କିଏ କେମିତି ବଘାରୁଥିବେ, ଆମର ବଘରା ହୁଏନି, ସିଝା ଡାଲମା। ସିଝା ଡାଲମା ହୁଏ, ଖାଇବା ପାଇଁ ଭଲ ଲାଗେ।
ଆଉ ଏଇଟା କାର୍ତ୍ତିକ ମାସରେ ଖାଆନ୍ତି। ଆମର କାର୍ତ୍ତିକ ମାସରେ ଯେଉଁ 4ଟା ସୋମବାର ପଡ଼ୁ କି 5ଟା ସୋମବାର ପଡ଼ୁ, ମା ରୋଷେଇ କରନ୍ତି, ଭୋଗ ଦିଅନ୍ତି, ଖାଆନ୍ତି, ସମସ୍ତେ ଖାଉ, ଭଲ ଲାଗେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଡାଲମା ଭିଡ଼ିଓଟା, ହବିଷ ଡାଲମା ଭିଡ଼ିଓଟା, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।